ଗଞ୍ଜାମରେ ନବୀନଙ୍କ ହାଇଟେକ୍ କ୍ୟାମ୍ପେନିଂ ଓ ବିଶାଳ ରୋଡ୍ ଶୋ। କନିସିରେ ନିର୍ବାଚନ ସଭାରେ ଯୋଗଦେଇ ବିଜେପି ଉପରେ ବର୍ଷିଛନ୍ତି ନବୀନ। କହିଛନ୍ତି, ହୁଦହୁଦ, ତିତଲି ଓ ମରୁଡ଼ି ବେଳେ ବିଜେପି ନେତାଙ୍କର ଦେଖା ନାହିଁ। ନିର୍ବାଚନ ଆସିବାରୁ ବିଜେପିର ବଡ଼ ବଡ଼ ନେତା କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ହେଲେ 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ମୋ ପରିବାର, ମୁଁ ସବୁବେଳେ ଆପଣଙ୍କ ପାଖରେ ଅଛି ଆଉ ରହିବି ବୋଲି କହିଛନ୍ତି ନବୀନ।
ବ୍ରହ୍ମପୁରରେ ନବୀନଙ୍କ ପ୍ରଚାର। ପ୍ରଥମେ ପହଞ୍ଚିଥିଲେ କନିସି। ସେଠାରେ ଅନୁଷ୍ଠିତ ହୋଇଥିଲା ସାଧାରଣ ସଭା। କେନ୍ଦ୍ରର ବିଜେପି ସରକାର ଉପରେ ବର୍ଷିଥିଲେ ନବୀନ। ଫାଇଲିନ୍ ହେଲା ଆସିଲେ ନାହିଁ, ହୁଡ୍ ହୁଡ୍ ହେଲା ଆସିଲେ ନାହିଁ, ତିତିଲି ହେଲା ଆସିଲେ ନାହିଁ, ମରୁଡ଼ି ହେଲା ଆସିଲେ ନାହିଁ। ନିର୍ବାଚନ ଆସିବାରୁ ବିଜେପିର ବଡ଼ ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଇଲେକ୍ସନ ଆସିଲେ ବଡ଼ ବଡ଼ କଥା କହିବେ, ତାପରେ ଦେଖା ମିଳିବ ନାହିଁ। 4.5 କୋଟି ଓଡ଼ିଶାବାସୀ ମୋର ପରିବାର, ମୁଁ ସବୁବେଳେ ଆପଣଙ୍କ ପାଖରେ ଅଛି ଆଉ ରହିବି। ଏହା ସହ ଲୋକଙ୍କୁ ପ୍ରଶ୍ନ ପଚାରିବାକୁ ଆହ୍ୱାନ ଦେଇଛନ୍ତି। କୁଆଡ଼େ ଗଲା ସ୍ୱତନ୍ତ୍ର କ୍ୟାଟାଗୋରୀ ଷ୍ଟାଟସ୍ ପ୍ରତିଶ୍ରୁତି? କୁଆଡ଼େ ଗଲା ମହିଳା ସଂରକ୍ଷଣ ପ୍ରତିଶ୍ରୁତି? କାହିଁକି ବୀମା ଲାଗି ଚାଷୀ ହଇରାଣ ହେଉଛନ୍ତି? କୁଆଡ଼େ ଗଲା ପ୍ରତିବର୍ଷ 2 କୋଟି ଚାକିରି?
ଫାଇଲିନ୍ ହେଲା ଆସିଲେ ନାହିଁ, ହୁଡହୁଡ ହେଲା ଆସିଲେ ନାହିଁ, ତିତଲି ହେଲା ଆସିଲେ ନାହିଁ, ମରୁଡ଼ି ହେଲା ଆସିଲେ ନାହିଁ, କିନ୍ତୁ ଇଲେକ୍ସନ ହେଲା ଭୋଟ ପାଇଁ ଆସିଗଲେ। ବିଜେପିର ବଡ଼ ବଡ଼ ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। 4.5 କୋଟି ଓଡ଼ିଶାବାସୀ ମୋର ପରିବାର, ମୁଁ ସବୁବେଳେ ଆପଣମାନଙ୍କ ପାଖରେ ଅଛି ଆଉ ରହିବି।
ଭାରତବର୍ଷର ସର୍ବଶ୍ରେଷ୍ଠ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସର୍ବଶ୍ରେଷ୍ଠ ପ୍ରଶାସକ, ତାକୁ ଆହୁରି ଆଗକୁ ବଢ଼ାଇବା ପାଇଁ ନୂଆ ନୂଆ ଯୋଜନା ତାଙ୍କ ମନରେ ଅଛି, ତାକୁ ସାହାଯ୍ୟ କରିବା ପାଇଁ, ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ, ତାକୁ ସୁଦୃଢ଼ କରିବା ପାଇଁ ଆମେ ସମସ୍ତେ ଏକ ମନରେ ଏକ ପ୍ରାଣରେ ଗୋଟିଏ କଥା, କେବଳ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ଶଙ୍ଖ ଚିହ୍ନ, ଆଉ କିଛି ନୁହଁ।
କନିସି ସଭା ପରେ ବ୍ରହ୍ମପୁର ଅଭିମୁଖେ ବାହାରିଥିଲେ ମୁଖ୍ୟମନ୍ତ୍ରୀ। ଆରମ୍ଭ ହୋଇଥିଲା ରୋଡ୍ ଶୋ। ଅତ୍ୟାଧୁନିକ ପ୍ରଚାର ଗାଡ଼ିରେ ନବୀନଙ୍କ ରୋଡ୍ ଶୋ। ଉତ୍ତରେଶ୍ୱର ଛକ, ବିଜିପୁର, ଗାନ୍ଧୀନଗର, ଗିରିଜା ଛକ, ତୁଳସୀନଗର, ଗେଟ୍ ବଜାର, କମାପଲ୍ଲୀ, ଇଞ୍ଜିନିୟରିଂ ସ୍କୁଲ ଛକ ଦେଇ ରଘୁନାଥ ପଲ୍ଲୀ ଯାଏଁ ରୋଡ୍ ଶୋ କରିଥିଲେ ନବୀନ।
2004, 2009, 2014 ବାଦେ 2019 ନିର୍ବାଚନ କଥା ଯଦି ଆମେ ଦେଖିବା, ତାହେଲେ ଗଞ୍ଜାମ ମାଟିରୁ ନବୀନ ପଟ୍ଟନାୟକ ତାଙ୍କର ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି। ଏଥିପାଇଁ ଯେ ବିଗତ 2014 ନିର୍ବାଚନରେ ଏଠାରୁ 13ଟି ଯାକ ବିଧାନସଭା ଆସନ ବିଜେଡି ସପକ୍ଷରେ ଯାଇଥିଲା, 2ଟି ଯାକ ଲୋକସଭା ଆସନ ବିଜେଡି ସପକ୍ଷରେ ଯାଇଥିଲା। ଏଣୁ ପୁଣି ଥରେ ଯେପରି ତାଙ୍କର ଦଳର ପ୍ରାର୍ଥୀମାନେ ବିପୁଳ ପରିମାଣ ଭୋଟରେ ଜୟଯୁକ୍ତ କରିବେ, ତାକୁ ଦୃଷ୍ଟିରେ ରଖି ନବୀନ ପଟ୍ଟନାୟକ ମଇଦାନକୁ ଓହ୍ଲାଇଛନ୍ତି।
ବ୍ରହ୍ମପୁର ରୋଡ୍ ଶୋ ପରେ ଛତ୍ରପୁର ଯାଇଥିଲେ ନବୀନ ପଟ୍ଟନାୟକ। ବ୍ରହ୍ମପୁରରେ ଆସନ୍ତା 11 ତାରିଖରେ ମତଦାନ ହେବ। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଓ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।